ଭାରତ 360କୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା। ଦିଲ୍ଲୀ ଗସ୍ତରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି। ଜିଏସ୍ଟି ଦେୟ ଏବଂ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବାବଦକୁ ବାକି ଥିବା ଅନୁଦାନ ଦାବି କରିଛନ୍ତି ମମତା। ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବାବଦକୁ ବାକି ଥିବା 17,996 କୋଟି ଟଙ୍କା ସେ ଦାବି କରିଛନ୍ତି। ଏଥିସହିତ ବିଭିନ୍ନ ଉନ୍ନୟନମୂଳକ ଏବଂ ଜନମଙ୍ଗଳକାରୀ ଯୋଜନା ବାବଦରେ ବକେୟା ଥିବା 1,00,968 କୋଟି 44 ହଜାର ଟଙ୍କା ମଧ୍ୟ ତୁରନ୍ତ ଛାଡ଼ିବାକୁ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମମତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। ପୁଣି ଆସନ୍ତା ରବିବାର ହେବାକୁ ଥିବା ନୀତି ଆୟୋଗ ବୈଠକରେ ସେ ଯୋଗଦେବେ। ଗତବର୍ଷ ଏହି ବୈଠକକୁ ଆସିନଥିଲେ ମମତା ବାନାର୍ଜୀ। ନୀତି ଆୟୋଗ ବୈଠକରେ ରାଜ୍ୟର ଜିଏସ୍ଟି ଦେୟ ପ୍ରସଙ୍ଗ ମଧ୍ୟ ସେ ଉଠାଇବାର ସମ୍ଭାବନା ଅଛି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମମତା ଏବଂ ଜିଏସ୍ଟି ଓ କେନ୍ଦ୍ରୀୟ ଯୋଜନାର ବକେୟା ଅର୍ଥ ଦେବାକୁ ଦାବି କରିଛନ୍ତି। ସେପଟେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି ମମତା ବାନାର୍ଜୀ। ଆସନ୍ତା ରବିବାର ନୀତି ଆୟୋଗ ବୈଠକରେ ବି ସାମିଲ ହେବେ ମମତା ବାନାର୍ଜୀ।